ନର୍ଥ ବିହାର, ସାଉଥ ବିହାର, ସୀମାଞ୍ଚଳ, ଏ ସବୁ ଅଞ୍ଚଳରେ କ'ଣ ପ୍ରକୃତରେ ଜନାଦେଶ ସାମ୍ନାକୁ ଆସୁଛି? କାରଣ ବିହାର ପଲିଟିକାଲ ସିନାରିଓକୁ ବୁଝିବା ପାଇଁ ହେଲେ ବିହାର ଡେମୋଗ୍ରାଫିକୁ ବୁଝିବାର ଆବଶ୍ୟକତା ଅଛି ଦର୍ଶକ, ଏବଂ କୋଉ ଜାଗାରେ କୋଉ କାର୍ଡ ଚାଲେ, କାହା ସପକ୍ଷରେ ଭୋଟ ଯାଏ, ପାରମ୍ପରିକ କିଭଳି ରହି ଆସୁଛି, ୟାକୁ ବି ବୁଝିବା ଦରକାର। କିନ୍ତୁ ତା ପୂର୍ବରୁ ଆପଣ ଟିକେ ବିହାର ଜନାଦେଶ ଏବଂ ପ୍ରାଥମିକ ଟ୍ରେଣ୍ଡ ଉପରେ ନଜର ପକାଇ ନିଅନ୍ତୁ ନା। ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବିହାରର ପ୍ରାଥମିକ ଟ୍ରେଣ୍ଡ ଆମେ ରଖୁଛୁ, ପୁଣି କହି ରଖୁଛୁ, ବାଲାଟ ଗଣତି ଚାଲିଛି, ତ it's too early to say କି କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି। ଆମେ ଆଉ ଧୀରେ ଧୀରେ ଯେତେ ଯେତେ ଟ୍ରେଣ୍ଡ ସ୍ପଷ୍ଟ ହେବ, ଆମେ ସେ ବାବଦରେ ତ ଆଲୋଚନା ନିଶ୍ଚୟ କରିବା ଯେ ପ୍ରାଥମିକ ଟ୍ରେଣ୍ଡ ବା ରୁଝାନ କାହା ସପକ୍ଷରେ ଅଛି ବର୍ତ୍ତମାନ ସମୟରେ। କିନ୍ତୁ ବିହାରର ହେଉଛି ବାଲାଟର ପ୍ରାଥମିକ ଟ୍ରେଣ୍ଡ, ଯୋଉଠି କି ଯାହା ଏକ୍ଜିଟ୍ ପୋଲ୍ ଥିଲା ସେଇ ଦିଗକୁ ହିଁ ଇଏ ପ୍ରାଥମିକ ଟ୍ରେଣ୍ଡ କିଛି କିଛି ଇସାରା କରୁଛି। 23, 13 ଆଉ 3, 23, 13। ଆଜି ତ ବଡ଼ ଛନ୍ଦ ପଡୁଛି। ଆମେ ଦେଖିଲେ ଯେ 14, 14, 14ର ନୂଆପଡ଼ାରେ ଛନ୍ଦ ପଡ଼ିଲା ଏବଂ ଏଠି ଆମେ ଦେଖନ୍ତୁ 23, 13 ଆଉ 3।
ନୂଆପଡ଼ାରେ ଆଉ 3।
ଇଏ ବି ବଡ଼ ସୁନ୍ଦର ଟ୍ରେଣ୍ଡ ହଁ, ଇଏ ବି ବଡ଼ ସୁନ୍ଦର ଟ୍ରେଣ୍ଡ ପ୍ରାଥମିକ ଭାବରେ ଆସୁଛି, ପରିବର୍ତ୍ତନ ହେଇଗଲା ମୁଁ କହୁ କହୁ ଭିତରେ।
ରହିଛି।
କିନ୍ତୁ କଥା ହଉଛି ବିହାରର ଡେମୋଗ୍ରାଫିକୁ ବୁଝିବା ଦରକାର। ମୁଁ ଏଇ କଥା କହୁଥିଲି ଦର୍ଶକ ବନ୍ଧୁ ଯେ ତ ନର୍ଥ ବିହାରରେ ଯଦି ଆମେ ଦେଖିବା ତାହେଲେ ମିଥିଲାଞ୍ଚଳ ଆସୁଛି। ପାଖାପାଖି ସେଠି ଯୋଉ 243 ସିଟ୍ ଅଛି, ତା ଭିତରୁ 140 ସିଟ୍ ମିଥିଳାଞ୍ଚଳ ଉପରେ ବେସ୍ଡ। ଆଉ ମିଥିଳାଞ୍ଚଳ ଉପରେ ଯେହେତୁ ବେସ୍ଡ ଅଛି, ଅବଶ୍ୟ ମିଥିଳାଞ୍ଚଳ ପଟନା ଆଉ ପଟନାର ସରାଉଣ୍ଡିଂ ଯୋଉ ସାଉଥ ଆଉ ସେଣ୍ଟ୍ରାଲ ବିହାର ଅଛି, ସେ ତୁଳନାରେ ଟିକେ କମ୍ ଡେଭଲପଡ। କିନ୍ତୁ ମିଥିଳାଞ୍ଚଳ ଉପରେ ନଜର ଏଇଥିପାଇଁ ଥାଏ, କାରଣ ପଲିଟିକାଲ ସିନାରିଓ ବଦଳାଇବା ପାଇଁ 140 seat is more than enough, ଆଉ ତା ଉପରେ ସମସ୍ତଙ୍କ ନଜର ଅଛି। ସୀମାଞ୍ଚଳକୁ ଆସନ୍ତୁ, ସେଠି ମଧ୍ୟ ନଜର ରହିବ ଯେ ପ୍ରକୃତରେ କ'ଣ ଫ୍ୟାକ୍ଟର ହେଲା, କାହା ସପକ୍ଷରେ ଭୋଟ ଗଲା ଏବଂ ସେଣ୍ଟ୍ରାଲ ପଟନା ସରାଉଣ୍ଡିଂ ଏ ଆଖପାଖରେ କ'ଣ ସପକ୍ଷରେ, କାହା ସପକ୍ଷରେ ଯାଇଛି, ତା ଉପରେ ବି ତ ନଜର ରହିବ, କାରଣ ରାଜଧାନୀ ହେଉଛି ପଟନା। ଆମ ସହିତ ରବି ଦାସ ଯୋଡ଼ି ହେଲାଣି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ, ସୁପ୍ରଭାତ। କେମିତି ମୋଟାମୋଟି ଭାବରେ ସକାଳ ଆଜି ଶୀତୁଆ ସକାଳ ଏବଂ ଶୀତୁଆ ସକାଳରେ ଆମେ ଯେତେବେଳେ ନିର୍ବାଚନକୁ ନେଇ ପ୍ରାଥମିକ ଟ୍ରେଣ୍ଡ ଦେଖୁଛେ, ଟ୍ରେଣ୍ଡ ତ ସେ ଆଡ଼କୁ ଇସାରା କରୁଛି ଯୋଉ ଆଡ଼କୁ ଏକ୍ଜିଟ୍ ପୋଲ୍ ଇସାରା କରୁଥିଲା, ଯଦିଓ ବହୁତ ପ୍ରାଥମିକ। କିନ୍ତୁ ମୁଁ ଯେମିତି କହୁଥିଲି ଯେ ବିହାର ରାଜନୀତିକୁ ବୁଝିବା ପାଇଁ ହେଲେ ବିହାର ଡେମୋଗ୍ରାଫିକୁ ବୁଝିବାର ବି ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି। କିନ୍ତୁ ଏଇ ନିର୍ବାଚନ, ବିହାର ନିର୍ବାଚନରେ ବା ସମସ୍ତଙ୍କ ମତ ହେଉଛି ଯେ ନିର୍ବାଚନରେ ଗୋଟେ ଏନ୍ ଫ୍ୟାକ୍ଟର ବହୁତ କାମ ଦେଇଛି। ଏନ୍ ମାନେ ନୀତିଶ କୁମାର ଫ୍ୟାକ୍ଟର। ନୀତିଶ କୁମାର ଫ୍ୟାକ୍ଟରଟା ଏଇ ନିର୍ବାଚନରେ ଅନେକ କାମ ଦେଇଛି ବୋଲି ଭାବୁଛନ୍ତି। ଆପଣ ଯେମିତି ଆଗରୁ ମଧ୍ୟ କହୁଥିଲେ ଯେ ସରକାର ଯାହା ହଉନା କାହିଁକି, ନୀତିଶ କୁମାର ଆଗରେ ରହୁଛନ୍ତି, ମାନେ ସିଏ ମୁଖ୍ୟମନ୍ତ୍ରୀ ଜାଗାରେ ପ୍ରାୟ 20 ବର୍ଷ ହେଲା ସ୍ଥିର ଅଛନ୍ତି କହିଲେ ଚଳେ। ତେଣୁ ସେ ଏନ୍ ଫ୍ୟାକ୍ଟରଟାକୁ ଦେଖାହେଉଛି। କିନ୍ତୁ ଯାହା ଆପଣ କହିଲେ ତାଙ୍କ ଡେମୋଗ୍ରାଫି ଯାହା ଅଛି, ଖାଲି ଡେମୋଗ୍ରାଫି ନାହିଁ, ଆପଣ ଯେମିତି କହିଲେ ମିଥିଳାଞ୍ଚଳ କୁହନ୍ତୁ, ତାଙ୍କର ସେଠି ଗୋଟେ ଯିଏ ଯାହା ହେଲେ ମଧ୍ୟ ମହିଳା ଭୋଟର ଗୋଟେ ମୁଖ୍ୟ ଭୂମିକା ଏଥର ନିଶ୍ଚୟ ନେବାକୁ ଯାଉଛନ୍ତି। ମହିଳାମାନେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ଯଦି ଗତ ନିର୍ବାଚନ ଦେଖିବେ, 2020 ନିର୍ବାଚନ ଦେଖିବେ, ବର୍ତ୍ତମାନ ନିର୍ବାଚନ ମଧ୍ୟରେ 72 ଲକ୍ଷ ଲୋକ ଅଧିକା ଭୋଟ ଦେଇଛନ୍ତି। ମାନେ ଗୋଟେ ଅସମ୍ଭବ ଧରଣର 72 ଲାକ୍ସ ଅଧିକା ଭୋଟର ଏଥର ଭୋଟ ଦେଇଛନ୍ତି ଏବଂ ସେଥିରେ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା ପ୍ରାୟ 8 ଭାଗ ଅଧିକ ଅଛି। ତା ସତ୍ତ୍ୱେ ତେଣୁ ମହିଳା ଫ୍ୟାକ୍ଟରଟାକୁ ବହୁତ ଗୁରୁତ୍ୱ ଦିଆହେଉଛି, କିନ୍ତୁ ତା ସାଙ୍ଗରେ ଯୁବ ଭୋଟରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। MY ମାନେ ଯୁବ ଭୋଟରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, କାରଣ ଯୁବକମାନେ ସେ ରାଜ୍ୟରେ ଗୋଟେ ପରିବର୍ତ୍ତନ ପାଇଁକି ଥିଲେ ବୋଲି ଜଣାପଡୁଛି। ଯେମିତି ନୌକରି, ଚାକିରି, ନିଯୁକ୍ତି ଏଥିରେ ଯୁବକମାନଙ୍କର ଥିଲା, ଆଉ ମହିଳାମାନଙ୍କର ମୁଁ ଯେମିତି କହିଲି ଏନ୍ ଫ୍ୟାକ୍ଟରଟା ବହୁତ ଗୁରୁତ୍ୱପୂର୍ଣ୍ଣ ସେଥିରେ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ଆପଣ କହିଲେ, ଖାସ କରି ମହିଳାମାନଙ୍କର ଭୋଟ ପ୍ରତିଶତ ଯଦି ଦେଖିବା ଏଥର ଖୁବ ଅଧିକା ରହିଛି, କିନ୍ତୁ ୟୁଥ୍ ମାନଙ୍କ ଭୂମିକାକୁ ବି ଆମେ ନଗଣ୍ୟ କରିପାରିବା ନାହିଁ, କାରଣ ଯେଉଁ ୟୁଥ୍ ରହିଛନ୍ତି, ଖାସ କରି 18ରୁ 39 ବର୍ଷ, 18ରୁ 39 ବର୍ଷର ଯେଉଁ ଯୁବକମାନେ ରହିଛନ୍ତି, ସେମାନଙ୍କ ବି ଭୋଟ ଖୁବ ଗୁରୁତ୍ୱ ବହନ କରୁଛି। କାରଣ ଟୋଟାଲ ଭୋଟ ପ୍ରତିଶତର ଆପଣ ଯଦି ସେମାନଙ୍କର ଭୋଟ ପ୍ରତିଶତକୁ ଦେଖିବେ, ପାଖାପାଖି 50% ଭୋଟ ହେଉଛି କେବଳ ୟୁଥ୍ ମାନଙ୍କର। ତେଣୁ ସେମାନଙ୍କ ଭୂମିକା କେତେ ପ୍ରଭାବ ପକାଇବ ଏଥର ବିହାର ନିର୍ବାଚନ ରେଜଲ୍ଟ ଉପରେ?
ମୁଁ ସେ କହିଲି MY ପରା, ମହିଳା ଆଉ ଯୁବକ, ଏଇ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ନିର୍ବାଚନରେ ନେଇଛନ୍ତି। ଆପଣ ଦେଖିବେ ରେଜଲ୍ଟ ଯେତେବେଳେ ବାହାରିବ, ଏଇ ଦୁଇଟା ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇକି ଆସିବାକୁ ଯାଉଛି। ତେଣୁ ମହିଳା କହିଲା କ୍ଷଣି ମୁଁ କହିଲି ଯେମିତି ଏନ୍ ଫ୍ୟାକ୍ଟର କୁହାଯାଉଛି, ମହିଳା କହିଲା ମାନେ ଏ ନୀତିଶ କୁମାର ଫ୍ୟାକ୍ଟରଟା ଆସୁଛି।
ଠିକ ଅଛି, ମନୀଷା ମ୍ୟାଡାମଙ୍କ ପାଖକୁ ମୁଁ ଟିକେ ଆସିବି। ମନୀଷା ମ୍ୟାଡାମ, କଥା ହଉଛି ଯେ ଦେଖନ୍ତୁ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଆମେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଏହା କରୁଛେ ଯେ କାହା ସପକ୍ଷରେ କେତେ ଯିବ ଏବଂ କିଏ ଆଗରେ ରହିବ, କିଏ ପଛରେ ରହିବ। କିନ୍ତୁ କଥା ହଉଛି ପଛରେ କୋଉଠି ନା କୋଉଠି କଂଗ୍ରେସ ରହିଗଲା କି, ଯେତେବେଳେ ମହାଗଠବନ୍ଧନରେ ସିଟ୍ର ଆବଣ୍ଟନ ହିଁ ଛିଡ଼ିଲାନି, ଯେତେବେଳେ ତେଜସ୍ୱୀ କହିଲେ ଯେ ନାଇଁ, ଆମକୁ ଯେତିକି ସିଟ୍ରେ ଲଢ଼ିବାର ଅଛି ଆମେ ଲଢ଼ିବୁ, ଆପଣଙ୍କ ସହିତ ଆମର ଫ୍ରେଣ୍ଡଲି ଫାଇଟ୍ ବି କିଛି ଜାଗାରେ ହେଇପାରେ, that is okay for the ଗଠବନ୍ଧନ, but କଣ ଗୋଟେ ମେସେଜ କନଭେ ହେଇଗଲା କି ଟୁ the ମତଲବ ପୁରା ଏଣ୍ଟାୟାର ଷ୍ଟେଟ୍ ପାଇଁ ଯେ ବୋଧହୁଏ ଯଦି ଆମେ ସାଙ୍ଗ ହେଇ ଅଛନ୍ତି ତ ସାଙ୍ଗ ହେଇ ଆମେ ଆବଣ୍ଟନ କରି ଲଢିଥିଲେ ବୋଧହୁଏ ବେଶୀ ଭଲ ଲଢି ପାରିଥାନ୍ତେ। କଂଗ୍ରେସ ସେଇଠି ଟିକେ ପଛରେ ରହିଗଲା କି ଯେତେବେଳେ ସିଟ୍ର ଆବଣ୍ଟନ ହଉଥିଲା ଆରଜେଡି ସହିତ?
ଦେଖନ୍ତୁ, ଏଇଟା ଏତେ ସହଜ ଗଣିତ ନୁହେଁ। ଯେତେବେଳକୁ ସିଟ୍ର ଆବଣ୍ଟନ ହୁଏ, ଅନେକ ଜାଗାରେ କନଫ୍ଲିକ୍ଟ ଏରାଇଜ ହୁଏ। ଯେମିତି ଆପଣଙ୍କର ଯଦି କହିବି, ବିଜେପି କହିଲା କଣ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢିବ, କିନ୍ତୁ ନୀତିଶ କୁମାର ଯେ ମୁଖ୍ୟମନ୍ତ୍ରୀ ସେ ଘୋଷଣା ମଧ୍ୟ ସେମାନେ କରିପାରିଲେ ନାହିଁ। ତ ଅନେକ ଜାଗାରେ ସେଇଭଳିଆ ହୁଏ, ଆପଣଙ୍କର କନଫ୍ଲିକ୍ଟ କିଛିଟା ଆରାଇଜ କରିଥାଏ, କିନ୍ତୁ ଆମର ସେଟା ବହୁତ ବେଶୀ କମ୍ପ୍ଲିକେଟେଡ ହେଇନଥିଲା, ଖୁବ ଶୀଘ୍ର ସେଟା ସମାଧାନ ହେଇଯାଇଥିଲା। ଆମର 61 ପାଖାପାଖି ସିଟ୍ରେ କଂଗ୍ରେସ ଲଢୁଛି।
ଟିକେ ମୁଁ କରେକ୍ଟ କରିବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ଯୋଉ କଥା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଚେହେରା ସାମ୍ନାକୁ ଆଣିପାରିଲା ନାହିଁ ଏନଡିଏ, କିନ୍ତୁ ଆପଣଙ୍କର ଯଦି ମନେ ଥିବ, ଆପଣ ଅମିତ ଶାହାଙ୍କୁ ଯଦି ଶୁଣିଥିବେ, ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଆମର ଭ୍ୟାକେଣ୍ଟ ନାହିଁ।
ସେ ସେଇଟା ତ କିନ୍ତୁ ଡାଇରେକ୍ଟ ଥରେ ବି କହିପାରିଲେ କି? ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଯଦି କଣ୍ଟିନ୍ୟୁଅସ 2005ରୁ ଆମେ ଦେଖିବା 2020 ପର୍ଯ୍ୟନ୍ତ
ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଆ ଭିତରେ ଇଭିଏମ୍ ଖୋଲିଛି, ଯୋଉ ଭୋଟ ଗଣତି ଆପଣଙ୍କର ଅପେକ୍ଷା ଥିଲା, ପୋଷ୍ଟାଲ ବାଲାଟ ତ ଗଣତି ହେଇଗଲା, କିନ୍ତୁ ଏବେ ଇଭିଏମ୍ ର ଗଣତି ଆରମ୍ଭ ହଉଛି। ତ ଇଭିଏମ୍ ର ଗଣତି ଯେହେତୁ ଆରମ୍ଭ ହଉଛି ଏବେ ଯୋଉ ରୁଝାନ ବା ଯୋଉ ଟ୍ରେଣ୍ଡ ଆମେ ଆପଣଙ୍କୁ କହିବୁ, ଟିକେ ସ୍ପଷ୍ଟତା ତା ଦେହରେ ଆସିବ ଯେ ପ୍ରକୃତରେ ଗ୍ରାଉଣ୍ଡରେ ରିଫ୍ଲେକ୍ସନ କଣ ପଡୁଛି ଏବଂ ଗଣତିରେ କିଏ ଆଗରେ। ତ ବିହାରରେ ଏନଡିଏ ଆଗରେ, ଏନଡିଏ ଆଗରେ। ଇଏ ପ୍ରଥମ ଆମେ କହିପାରିବା ଗଣତି, ପ୍ରଥମ ରାଉଣ୍ଡର ଇଭିଏମ୍ ରେ ଭୋଟ ଗଣତି ଆରମ୍ଭ ହୋଇଛି। ଆ ପୂର୍ବରୁ ବାଲାଟର ଗଣତି ହେଉଥିଲା। ଯେହେତୁ ପାଖାପାଖି 8:30ର ସମୟ ହେଇଗଲାଣି, ବାଲାଟ ଗଣତି ସରିଗଲାଣି, ଇଭିଏମ୍ ଖୋଲୁଥିବାର ସୂଚନା ଆସୁଛି ଏବଂ ଇଭିଏମ୍ ରେ ଏନଡିଏ ଆଗରେ ରହୁଛି। ଯାହା ଏକ୍ଜିଟ୍ ପୋଲ୍ ପ୍ରେଡିକ୍ସନ କରିଥିଲା ସେଇଭଳି କିଛି ଢଙ୍ଗରେ ଏନଡିଏ ଆଗକୁ ବଢୁଛି। ଦେଖିବା କଥା ଇଏ ଟ୍ରେଣ୍ଡ କଣ ରହୁଛି, ସମୟ ସମୟରେ ତାର ଅପଡେଟ୍ ବି ଆମେ ଆପଣଙ୍କୁ ଦବୁ।